ନିଶା ନିବାରଣ ନେଇ ସଚେତନତା ବାର୍ତ୍ତା ବାଣ୍ଟିଲେ ବାଇକର। ବାଇକିଂ କମ୍ୟୁନିଟି ଅଫ୍ ଓଡ଼ିଶା ତରଫରୁ "No to drugs, yes to life" ନେଇ ମୋଟର ବାଇକ୍ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ନିଶା କବଳରୁ ମୁକ୍ତ କରି ଏକ ସୁସ୍ଥ ସମୃଦ୍ଧ ସମାଜ ଗଠନ ପାଇଁ biking community Odisha, commissionerate police ଓ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଓଡ଼ିଶା ଶାଖା ତରଫରୁ ଏକ ସଚେତନତା ବାଇକ୍ ରାଲି କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ଅନୁଷ୍ଠିତ ହୋଇଛି। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ପତାକା ଦେଖାଇ ଯାତ୍ରାର ଶୁଭାରମ୍ଭ କରିଥିଲେ। ଆସୋସିଏସନର ଷ୍ଟେଟ୍ ହେଡ୍ ଅମିତା ସିଂଙ୍କ ନେତୃତ୍ୱରେ ପୂର୍ବତନ ସାଂସଦ ତଥା ସିନେ ତାରକା ସିଦ୍ଧାନ୍ତ ମହାପାତ୍ର, ଏନ୍ସିବି ଓଡ଼ିଶା ଶାଖା ଆସିଷ୍ଟାଣ୍ଟ ଡିରେକ୍ଟର କୁଲଦୀପ ଶର୍ମା ଯୋଗଦେଇ 200ରୁ ଉର୍ଦ୍ଧ୍ୱ ବାଇକ୍ ରାଇଡରଙ୍କୁ ଉତ୍ସାହିତ କରିଛନ୍ତି। ଏ ଶୋଭାଯାତ୍ରା କମିଶନରେଟ୍ କାର୍ଯ୍ୟାଳୟରୁ ବାହାରି ଜୟଦେବ ବିହାର, ନୂଆଗଡ଼ ବାଇପାସ୍ ଏବଂ ଜଙ୍କିଆ ରୁଟ୍ ଅତିକ୍ରମ କରି ଶୈଳଶ୍ରୀ ବିହାର ସ୍ଥିତ ରାଜ୍ୟ ଏନ୍ସିବି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ବିଶେଷ ଭାବେ ଯୁବବର୍ଗ ନିଶାଠାରୁ ଦୂରେଇ ରହିବା ନେଇ ବାର୍ତ୍ତା ବାଣ୍ଟିଥିଲେ ବାଇକିଂ କମ୍ୟୁନିଟି ଅଫ୍ ଓଡ଼ିଶା।
ଭଳିଆ ବ୍ୟାପିଛି ପୁରା ବିଶ୍ୱରେ। ଏଇ ଡ୍ରଗ୍ସ ନିରୋଧ ପାଇଁ 26 ଜୁନକୁ International Day of Awareness on Drug Abuse and Illicit Trafficking ଭାବରେ ପାଳନ କରାଯାଇଥାଏ। ସେହି ପରିପ୍ରେକ୍ଷୀରେ ଆଜି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, ଆମର ଯେଉଁ ବାଇକର୍ସ କ୍ଲବ୍ ଆଉ କମିଶନରେଟ୍ ପୁଲିସର ମିଳିତ ଉଦ୍ୟମରେ ଆଜି ଆମେ ଏହି ସଚେତନତା ରାଲିକୁ ଫ୍ଲାଗ ଅଫ୍ କରିଛୁ।
इसमें ऐसा है कि सारी एजेंसीज़ को मिलकर काम करना पड़ेगा, दिन रात काम करना पड़ेगा। और ये एंटी ड्रग डे जो हम आज एक दिन मना रहे हैं, शायद इसको और बढ़ा के लगभग हर दिन मनाना चाहिए, ताकि लोग जागरूक हों कि उसके क्या इल इफ़ेक्ट्स हैं, क्या इसका दुष्प्रभाव है उनके शरीर के ऊपर। जितना हम लोगों को जागरूक करेंगे, उतना ज़्यादा ये ड्रग ट्रैफिकिंग और ये चीज़ें कम होंगी।
ସେମାନଙ୍କର ବି ଗୋଟେ ଆସିବା ଦରକାର ଯେ ଯେଉଁଠି ବି ଆମେ ଦେଖୁଛେ ଏ ପ୍ରକାର ଜିନିଷ ଗୋଟେ କେଉଁଠୁ ଆରମ୍ଭ ହେଉଛି। କେହି ଏମିତି ନାହିଁ ଯେ ମା ପେଟରୁ ଆସିଲା ବେଳେ ଯେ ସେମାନେ ନିଶାଦ୍ରବ୍ୟ ନେଇକି ଆସୁଛନ୍ତି, it's not like that. ତେଣୁକରି କେଉଁଠୁ ଗୋଟେ ଆରମ୍ଭ ହେଉଛି, ଯଦି ସେ ଜାଗାରେ ଆମର ଭଲ ପାଇବା ବା ଟିକେ ସହାନୁଭୂତି ରହିବ ସେମାନଙ୍କ ପ୍ରତି ଆଣ୍ଡ ଆମର ଯଦି ପ୍ରଚେଷ୍ଟା ରହିବ ସେଥିରେ, ମୁଁ ଭାବୁଛି ଏଇଟା ଆହୁରି ସହଜ ହେଇଯିବ।
ड्रग्स को बहुत इजीली टेम्प्ट हो जाउचंती, बहुत लोक जीवन नष्ट करुचंती। So the message is to spread the awareness that young generation should make their life, their career, rather than getting addicted to the drugs and spoiling their life. You get only one life. So ବହୁତ ଭଲ ଭଲ ଜିନିଷ କରିଦେଇକି ଆପଣଙ୍କର ଜୀବନର ଭଲ ସୁନ୍ଦର କଥା ଲେଖିବେ, କାହାଣୀ ଲେଖିବେ, ନା କି ଆଡିକ୍ଟେଡ୍ ହେଇକି ଜୀବନ ନଷ୍ଟ କରିଦେବେ।